ଧାନର ମାନ ଯାଞ୍ଚରେ ଅନିୟମିତତା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଜଣାଇଲେ ଚାଷୀ। ବର୍ତ୍ତମାନ ଧାନ ମଣ୍ଡିକୁ ନେଇ ଗୋଟିଏ ପଟେ ଚାଷୀ ଚିନ୍ତାରେ ଥିବାବେଳେ ମାନ ଯାଞ୍ଚ କରିବା ପାଇଁ ଆସୁଥିବା ଅଧିକାରୀ ବିନା ମେସିନରେ ଯାଞ୍ଚ ନ କରି ହାତରେ ଯାଞ୍ଚ କରି ଚାଷୀଙ୍କ ଧାନକୁ ରିଜେକ୍ଟ କରିଥିବାରୁ ଆଜି କବି ସୂର୍ଯ୍ୟନଗର ତହସିଲଦାର, ବିଡିଓ, ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ତହସିଲଦାର ଓ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, viral news.
Sejpur Muktala Champatipur ସେବା ସମବାୟ ସମିତିର ମୁଁ ଜଣେ ଚାଷୀ। ଆମର ମଣ୍ଡି ଡିସେମ୍ବର 23 ତାରିଖରୁ ଖୋଲିବା କଥା, ପୁଣି ଡେଟ୍ ଦେଲେ ଆଉ ଥରେ ଜାନୁଆରୀ 3, ଆଜି ସୁଦ୍ଧା ଖୋଲା ହେଇନାହିଁ। ଆମର କିଛି ଚାଷୀ, ଅଗ୍ରଣୀ ଚାଷୀ ନେଇକରି ଥୋଇଲେ ଧାନ। ସେ ଧାନ ପରୀକ୍ଷା କରିବା ପାଇଁ ହିଞ୍ଜିଳିକାଟୁ ଆର୍ଏମ୍ସିର କିଛି ଅଫିସର ଆସି ପରୀକ୍ଷା କଲେ, କିନ୍ତୁ ଗୋଟେ ଚାଷୀର ପରୀକ୍ଷା କଲେ, ଆଉ ଅନ୍ୟ ଚାଷୀର ପରୀକ୍ଷା କଲେ। ସବୁ ଚାଷୀର ପରୀକ୍ଷା କରିବା କଥା, ତାଙ୍କେ କଲେ ନାହିଁ। ତେଣୁକରି ସବୁ ଧାନ ଖରାପ ବୋଲି କହି ସେମାନେ ପଳେଇଲେ। ଆମେ ବର୍ତ୍ତମାନ ସବୁ କଲେକ୍ଟର, ADM, ତହସିଲଦାର, BDO ସମସ୍ତଙ୍କୁ ଜଣେଇଛୁ। ଆର ସମାଧାନ କରି ଶୀଘ୍ର ଶୀଘ୍ର କରି ସବୁ ଚାଷୀର ଧାନ ବିନା କଟନୀ ଛଟନୀରେ ଭଲ ଭାବରେ ନେବା ଦରକାର। ଯଦି ନ ନେବେ, ଆମେ ଥାନାକୁ ବି ରିପୋର୍ଟ ଦେଇଛୁ, ରାଜରାସ୍ତାକୁ ଓହ୍ଲାଉ।
ନାଇଁ, ଦେଖନ୍ତୁ, ଯାହା ବି ସରକାରଙ୍କର ଧାର୍ଯ୍ୟ ଅଛି କି FAQ ଯାଞ୍ଚ କରାଯିବ, ତାପରେ ଧାନ ଉଠାଇବା ପାଇଁକି ପ୍ରୋଭିଜନ୍ ରହିଛି। ସେଟା କେଉଁ ଟେକ୍ନିକ୍ରେ କରୁଛନ୍ତି? ଯଦି ଚାଷୀମାନେ ସନ୍ତୁଷ୍ଟ ନାହାନ୍ତି ସେ ଟେକ୍ନିକ୍ ଉପରେ, ତ ସେମାନେ ଚାହୁଁଛନ୍ତି କି ମେସିନ୍ ମାଧ୍ୟମରେ FAQ ମାନ ଯାଞ୍ଚ କରାଯାଉ, ତ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ କହିବୁ, ଉପଜିଲ୍ଲାପାଳ ସାର୍ଙ୍କୁ କହିବୁ ଏବଂ ARCSକୁ ଆମେ ରିକ୍ୱେଷ୍ଟ କରିବୁ କି ସେଇଟା ଆସିକି ତୁରନ୍ତ ସମାଧାନ କରିବେ ଏବଂ ଚାଷୀକୁ ଯେଭଳିଆ ସୁବିଧା ହେଇପାରିବ ସେଇ ହିସାବରେ ଯେମିତି ଫ୍ୟାସିଲିଟେଟ୍ କରାଯିବ ଏବଂ ତାଙ୍କର ଧାନ କେମିତି ଭଲରେ ଉଠିବ, ସେଇ ବିଷୟରେ ଆମେ ପଦକ୍ଷେପ ନେବା ପାଇଁ ଜଣେଇବୁ। କାହା ପାଖକୁ ତ ପଠାଯାଉନି, ସମସ୍ତ ଚ୍ୟାନେଲ୍ ମାଧ୍ୟମରେ ସେମାନେ ତାଙ୍କର ଅଭିଯୋଗ ଶୁଣାଉଛନ୍ତି ଏବଂ ରେସ୍ପନ୍ସିବୁଲ୍ ଅଫିସର ବିଷୟରେ ଆମେ ବି ସେମାନଙ୍କର ଅଭିଯୋଗ ଶୁଣିବାଟା ଆମର କର୍ତ୍ତବ୍ୟ ରହିଛି। କିନ୍ତୁ ବାକି ରହିଲା ଯେଉଁ ଟୋକେନ୍ କଥା କହୁଛନ୍ତି, ଅଦିନିଆ ବର୍ଷା ହେଲା ପରେ ଲୋକମାନଙ୍କୁ ବି ସଫିସିଏଣ୍ଟ ଟାଇମ୍ ଦରକାର ଥିଲା ଧାନକୁ ଭଲ ଭାବରେ ଶୁଖେଇକି ସେମାନେ ବିକ୍ରି କରିପାରିବେ। ତ ସେଇଟା ବି ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ତେଣୁ ଚାଷୀମାନେ ବିଭିନ୍ନ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି, ସେଇଟା ଭଲ କଥା, ସମସ୍ତଙ୍କ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି।